ଡାଇଜେସନ୍ ସିଷ୍ଟମକୁ ଖରାପ କରେ। ଡାଇଜେସନ୍ ସିଷ୍ଟମ ଖରାପ ହେବା ଦ୍ୱାରା ଆପଣଙ୍କ ପେଟ ସଫା ହୁଏନି। ପେଟ ସଫା ନ ହେବା ଦ୍ୱାରା ବହୁତ ସାରା ରୋଗ ହୋଇଥାଏ ଆଉ ଆପଣଙ୍କର ଫେସ୍ର ଗ୍ଲୋକୁ ନେଇଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଫେସ୍ରେ ନ୍ୟାଚୁରାଲ୍ ଗ୍ଲୋ, ମିନ୍ସ ସ୍କିନ୍ରେ ଆମର ନ୍ୟାଚୁରାଲ୍ ଗ୍ଲୋ କେମିତି ଆସିବ, ତା ପାଇଁ ଆମେ କ'ଣ କରିବା। ତ ଏଇ ଟପିକ୍ରେ ଆଜି ଆମେ ଡିସ୍କସ୍ କରିବା କି ଆମ ଫେସ୍ରେ ଗ୍ଲୋ କାହିଁକି ନାହିଁ, ଆଉ ସେକେଣ୍ଡ ଆମେ କଥା ହେବା ଫେସ୍ରେ ଗ୍ଲୋ କେମିତି ଆସିବ। ତ ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ରହିବ, ବହୁତ କିଛି ଆପଣଙ୍କୁ ଜାଣିବାକୁ ମିଳିବ। ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖିବାକୁ ପ୍ଲିଜ୍ ଭୁଲିବେ ନାହିଁ। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ କଥା ହେବା ଆମ ଫେସ୍ରେ ଗ୍ଲୋ କାହିଁକି ନାହିଁ, କ'ଣ କାରଣ ଅଛି ଯାହା ପାଇଁ ଆମ ଫେସ୍ରେ ଗ୍ଲୋ ଆସେନି। ତ ମୁଁ ଗୋଟେ ଛୋଟ ଷ୍ଟୋରି ଫାର୍ଷ୍ଟ କହିବି, ସେଇଟା ଶୁଣନ୍ତୁ, ତାପରେ ମୁଁ କହିବି କ'ଣ କ'ଣ ରିଜନ୍ ଅଛି ଯାହା ପାଇଁ ଫେସ୍ରେ ଗ୍ଲୋ ନାହିଁ। ଦୁଇଟା ଛୋଟ ଛୋଟ ଗଛ ଥିଲା, ଠିକ୍ ଅଛି? ତ ଦୁଇଟା ଛୋଟ ଗଛ ଉପରେ ଏକ୍ସପେରିମେଣ୍ଟ ହେଲା, ଯାହାଦ୍ୱାରା ଗୋଟେ ଗଛକୁ ସବୁବେଳେ ପଜିଟିଭ୍ କଥା କୁହାଗଲା 30 ଦିନ ପାଇଁ। 30 ଦିନ ପାଇଁ ପଜିଟିଭ୍ କଥା କୁହାଗଲା, ଏଇଟା ବହୁତ ଭଲ ଗଛ, ବହୁତ ସୁନ୍ଦର ଗଛ, ଏଥିରେ ବହୁତ ଭଲ ଭଲ ଫଳ ହେଉଛି। ତ ଭଲ ଭଲ କଥା କୁହାଗଲା ଗୋଟେ ଗଛକୁ। ଆଉ ଗୋଟେ ଯେଉଁ ଛୋଟ ଗଛ ଥିଲା, ତାକୁ ସବୁବେଳେ ଖରାପ କଥା, ନେଗେଟିଭ୍ କଥା ହିଁ ସେ ଗଛକୁ କୁହାଗଲା। ତ 30 ଦିନ ପରେ ଦେଖାଗଲା କି ଯେଉଁ ଗଛକୁ ଭଲ ଭଲ କଥା କୁହାଯାଉଥିଲା, ସେଇ ଗଛ 30 ଦିନ ପରେ ବହୁତ ହି ଟିକେ ବଡ଼ ହେଇକି, ଖିଲା ଖିଲା ହେଇକି ବହୁତ ସୁନ୍ଦର ଦେଖାଉଛି, ବହୁତ ମିନ୍ସ ଗ୍ରିନେରୀ ହେଇକି ବହୁତ ଭଲ ଦେଖାଉଛି। କିନ୍ତୁ ଯାହାକୁ ନେଗେଟିଭ୍ କଥା କୁହାଯାଉଥିଲା 30 ଦିନ ଯାଏଁ, ସେଇ ଗଛଟା 30 ଦିନ ପରେ ପୁରା ମଉଳି ଯାଇଛି, ମାନେ ମରିବା ଅବସ୍ଥା, ଯେମିତି ଲାଗୁଛି ପାଣି ହିଁ ଦିଆଯାଇନି, ସେମିତିଆ ହେଇଥିଲା। ଆଉ ମାନେ କ'ଣ ହେଲା? ଏଇଟା ମୁଁ ଯେଉଁ ଷ୍ଟୋରି କହୁନି, ଏଇଟା ଆକ୍ଚୁଆଲରେ ଏକ୍ସପେରିମେଣ୍ଟ ହେଇଛି ସାଇଣ୍ଟିଫିକାଲି। ପାଣି ଉପରେ ବି ଏକ୍ସପେରିମେଣ୍ଟ ହେଇଥିଲା, ଯାହାଦ୍ୱାରା 30 ଦିନ ପରେ ଜଣାପଡ଼ିଲା, ଯେଉଁଟା ଗୋଟେ ଦୁଇଟା ଗ୍ଲାସ୍ ନିଆ ହେଇଥିଲା, ଯେଉଁଟାରେ ନେଗେଟିଭ୍ କଥା କୁହାହେଉଥିଲା, ସେଇ ପାଣିଟା ପୁରା କଳା ହେଇଯାଇଥିଲା 30 ଦିନ ପରେ। ଏଥିଲାଗି ହେଲା କାରଣ କି ଯେତେବେଳେ ଆପଣ ନିଜକୁ ନେଗେଟିଭ୍ ନେଗେଟିଭ୍ କଥା କୁହନ୍ତି ୟା ସବୁବେଳେ ଟେନସନ୍ରେ ରୁହନ୍ତି, ଚିନ୍ତା କରନ୍ତି, ତ ଆପଣ ବି ସେମିତି ମଉଳି ଯାଆନ୍ତି। ଆପଣ ବି ସେମିତି ହିଁ ଗ୍ଲୋ ଆପଣଙ୍କ ଫେସ୍ରୁ ପଳାଏ, ପୁରା ବଡ଼ିରୁ ପଳାଏ। ଯେତେବେଳେ ଗଛ ଆଉ ପାଣିରେ ଏଇ ଜିନିଷ ହେଇପାରୁଛି ଆପଣଙ୍କ କଥା ଶୁଣିକି, ତ ଆପଣ ନିଜେ ନିଜ ଉପରେ ଯେତେବେଳେ କହୁଛନ୍ତି, ତ କାହିଁକି ହେବନି? ତ ସବୁଠୁ ମେନ୍ କାରଣ ଚିନ୍ତା କରିବା। ଚିନ୍ତା ଚିତା ସାଙ୍ଗରେ ସମାନ କାହିଁକି କୁହାଯାଏ? ସେ ଗୋଟେ ଚିନ୍ତା କରେ ନା, ସେ ସବୁଦିନ ମରେ। ଆଉ ଯେତେବେଳେ ଚିତା, ଚିତା ମାନେ ମରିଯିବା, ଗୋଟେ ଥରେ ମରିବା ୟା ସବୁଦିନେ ମରିବା, ସେଥିଲାଗି କୁହନ୍ତି ଚିତା ଚିତା ସାଙ୍ଗରେ ସମାନ, ମରିବା ସାଙ୍ଗରେ ସମାନ। ବୁଝିପାରିଲେ? ତ ଆପଣଙ୍କର ବହୁତ ଷ୍ଟ୍ରେସ୍ ନେବା, ଛୋଟ ଛୋଟ କଥାରେ ବହୁତ ଭାବିବା, ଏତେ ଓଭର ଥିଙ୍କିଂ କରିବା ଆପଣଙ୍କର ଗ୍ଲୋକୁ ପୁରା ଖରାପ କରିଦିଏ, ଆପଣଙ୍କର ବଡି ସ୍କିନ୍ର ଗ୍ଲୋ। କାରଣ କି ଆପଣଙ୍କର ଯାହା ବି ବଡ଼ିର ଅର୍ଗାନ୍ସ ଅଛି, ସେଇଟାକୁ କମଜୋର କରିଦିଏ, ଯାହାଦ୍ୱାରା ଆପଣଙ୍କର ବହୁତ ସାରା ରୋଗ ବି ଶରୀରରେ ଜନ୍ମ ହୁଏ। ତା ସାଙ୍ଗରେ ଆପଣଙ୍କର ଗ୍ଲୋ ବି ପଳାଏ, କନଫିଡେନ୍ସ ବି ପଳାଏ, ତ ଆପଣ ସେମିତି ଡଲ୍ ଦେଖାଯାଆନ୍ତି। ତ ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ କାରଣ, ସବୁଠୁ ବଡ଼ କାରଣ କି ଆପଣଙ୍କର ଷ୍ଟ୍ରେସ୍ ନେବା, ଚିନ୍ତା କରିବା, ଖୁସିରେ ନ ରହିବା। ସେକେଣ୍ଡ କାରଣ, ଆହୁରି କିଛି କିଛି ଫ୍ୟାକ୍ଟର ଅଛି ଯାହା ପାଇଁ ଆପଣଙ୍କର ସ୍କିନ୍ରେ ଗ୍ଲୋ ନଥାଏ। ସେକେଣ୍ଡ ହେଉଛି ଆପଣଙ୍କର ଖାଇବା ପିଇବା। ଆପଣଙ୍କର ବହୁତ ଜଙ୍କ ଫୁଡ଼୍ ଖାଇବା, ବହୁତ ଅଏଲି ଫୁଡ଼୍ ଖାଇବା, ପ୍ୟାକେଜ୍ଡ ଫୁଡ଼୍ ଖାଇବା, ବାହାରର ଜିନିଷ ବହୁତ ଖାଇବା, ମଇଦା ଜିନିଷ ବହୁତ ଖାଇବା। ଆପଣଙ୍କୁ ନ୍ୟୁଟ୍ରିସିୟସ୍ ସେତିକି ପରିମାଣରେ ମିଳେନି ଆଉ ଆପଣଙ୍କ ବଡ଼ିକୁ ସେଇଟା ଭଲ କରିବା ଜାଗାରେ, ହିଲ୍ କରିବା ଜାଗାରେ ଖରାପ କରେ। ଯାହା ଆପଣଙ୍କ ଖାଆନ୍ତି, ସେଇଟା ହିଁ ଆପଣଙ୍କ ଫେସ୍ରେ ରିଫ୍ଲେକ୍ଟ କରେ। ସେ ଖାଇବା ବହୁତ ଟେଷ୍ଟି, କିନ୍ତୁ ଆପଣଙ୍କ ଶରୀର ପାଇଁ ଭଲ ନାହିଁ, ଯାହାକି ଆପଣଙ୍କର ଡାଇଜେସନ୍ ସିଷ୍ଟମକୁ ଖରାପ କରେ। ଡାଇଜେସନ୍ ସିଷ୍ଟମ ଖରାପ ହେବା ଦ୍ୱାରା ଆପଣଙ୍କ ପେଟ ସଫା ହୁଏନି। ପେଟ ସଫା ନ ହେବା ଦ୍ୱାରା ବହୁତ ସାରା ରୋଗ ହୋଇଥାଏ ଆଉ ଆପଣଙ୍କର ଫେସ୍ର ଗ୍ଲୋକୁ ନେଇଥାଏ। ସେକେଣ୍ଡ କାରଣ। ଥାର୍ଡ଼ ହେଉଛି ଆପଣଙ୍କର ପାଣି। ପାଣି ହେଉଛି ଆମର ଜୀବନ। ଆମ ଶରୀରରେ 70% ୱାଟର ଅଛି ଦେଖାଯାଇଛି, ଯେଉଁଟାକି ଆପଣ ସେଇଟା ହିଁ ପିଉନାହାନ୍ତି। ଯଦି ପାଣି ଆପଣ ସଫିସିଏଣ୍ଟ ପିଇବେନି, ଆପଣଙ୍କ ବଡ଼ିକୁ ସେ ହାଇଡ୍ରେଟ୍ କେମିତି ରଖିବ, ମଏଶ୍ଚର କେମିତି ରଖିବ? ପାଣିର ପରିମାଣ କମିବା ଦ୍ୱାରା ଆପଣଙ୍କ ବଡି ସ୍କିନ୍କୁ ସେ ଡ୍ୟାମେଜ୍ କରିଥାଏ। ବହୁତ କମ୍ ପାଣି ପିଇବା ଦ୍ୱାରା ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇଥାଏ ଆଉ ଆପଣଙ୍କ ଫେସ୍ର ଗ୍ଲୋ ପଳାଏ, ଡ୍ରାଇନେସ୍ ପଳେଇ ଆସେ। ଆପଣଙ୍କର ଫୋର୍ଥ କାରଣ ହେଉଛି ୟୋଗା ୟା ଏକ୍ସରସାଇଜ୍, ଯେଉଁଟା ଆପଣ ବିଲକୁଲ ବି କରୁନାହାନ୍ତି। ଲାଷ୍ଟ କାରଣ, ଫିଫ୍ଥ କାରଣ, ସେଇଟା ହେଉଛି ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବା ପାଇଁ ଆପଣ ବହୁତ ସାରା କଷ୍ଟଲି କେମିକାଲ୍ସ ଫେସ୍ରେ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବା ଜାଗାରେ ଆହୁରି ଖରାପ ହେଉଛି। ତ ଏଇସବୁ କିଛି କିଛି କାରଣ ଅଛି ଯାହାଦ୍ୱାରା ଆପଣଙ୍କର ଫେସ୍ରେ ଗ୍ଲୋ ଆସେ। ଏବେ ଆମେ ଜାଣିବା ଫେସ୍ରେ ଗ୍ଲୋ ଆଣିବା ପାଇଁ, ନ୍ୟାଚୁରାଲ ଗ୍ଲୋ ଆଣିବା ପାଇଁ ଆମକୁ କ'ଣ କରିବାର ଅଛି। ଯାହା ଆପଣ କରୁନାହାନ୍ତି, ସେଇଟା ହିଁ କରିବାର ଅଛି। ଫାର୍ଷ୍ଟ ଚିନ୍ତାକୁ ନେଇକି କହିବି, ଷ୍ଟ୍ରେସ୍କୁ ନେଇକି କହିବି। ଦେଖନ୍ତୁ, ଗୋଟେ ପଜିଟିଭ୍ ଷ୍ଟ୍ରେସ୍ ଥାଏ, ଗୋଟେ ନେଗେଟିଭ୍ ଷ୍ଟ୍ରେସ୍, ମିନ୍ସ ପଜିଟିଭ୍ ଚିନ୍ତା, ଗୋଟେ ନେଗେଟିଭ୍ ଚିନ୍ତା ଥିବ। ଆଉ ମୁଁ କହୁନି କି ଆପଣ ଚିନ୍ତା ନିଅନ୍ତୁନି, ଚିନ୍ତା ଆସିବ ହିଁ, କିନ୍ତୁ ସେ ଚିନ୍ତାକୁ କେମିତି ଟେକଲ୍ କରିବେ? ପଜିଟିଭ୍ ଚିନ୍ତା କ'ଣ? ଆପଣଙ୍କ ଲାଇଫ୍ରେ ଗୋଟେ ସିଚୁଏସନ୍ ଆସିଲା, ସେ ସିଚୁଏସନ୍ରେ ଆପଣ ଭାବିଲେ ଟିକେ ସମୟ, ତାପରେ ଆପଣ ସେ ସଲ୍ୟୁସନ୍ ଆଡ଼କୁ ଗଲେ, ସେଇଟା ହେଉଛି ଆପଣଙ୍କ ପଜିଟିଭ୍ ଚିନ୍ତା। କିନ୍ତୁ ସେ ସିଚୁଏସନ୍ ଯେତେବେଳେ ଆସିଲା, ଆପଣ ସେଇଟା ଭାବିଲେ, ଏତେ ଭାବିଲେ, ଏତେ ଭାବିଲେ କି ଆପଣଙ୍କ ପୁରା ହୋଲ୍ ବଡି, ମନ, ବୁଦ୍ଧି ସବୁଆଡ଼େ ହାବି କଲା ଆପଣଙ୍କୁ, ମିନ୍ସ ଆପଣଙ୍କ ଉପରେ ଦବେଇକି ରହିଲା। ତ ସେଇଟା ହେଇଗଲା ଆପଣଙ୍କର ନେଗେଟିଭ୍ ଚିନ୍ତା, ଯାହାଦ୍ୱାରା ଆପଣଙ୍କର ପୁରା ଶରୀରକୁ ସେ ଡ୍ୟାମେଜ୍ କରେ, ଭିତରୁ ଖାଇଦିଏ। ଯେମିତି ଟର୍ମାଇଟ୍ ଉଇ ଥାଏ ନା, ଯେମିତି ଭିତରୁ ଖାଏ କାଠକୁ, ସେମିତି ଆପଣଙ୍କ ଶରୀରକୁ ସେ ଖାଇଦିଏ। ତ ସେମିତି ହେବା ବନ୍ଦ କରିଦିଅନ୍ତୁ। ସେକେଣ୍ଡ, ହେଲ୍ଦି ଖାଇବା। ସବୁ ଜାଗାରେ ମୁଁ କୁହେ, ହେଲ୍ଦି ଖାଇବା ଆପଣଙ୍କ ଶରୀର ପାଇଁ, ମନ ପାଇଁ, ଫେସ୍ ପାଇଁ, ସ୍କିନ୍ ପାଇଁ, ସବୁ ଜିନିଷ ପାଇଁ ହେଲ୍ଦି ଖାଇବା। ତା ସାଙ୍ଗରେ ଯଦି ସ୍କିନ୍ରେ ଗ୍ଲୋ ଦରକାର, ତ ଭିଟାମିନ୍ ସି ରିଲେଟେଡ୍ ଯେମିତି ଫ୍ରୁଟ୍ସ ଖାଆନ୍ତୁ। ଆପଣଙ୍କର ହେଇଗଲା କ'ଣ, କମଳା ହେଇଗଲା, ଅରେଞ୍ଜ ହେଇଗଲା, ଲେମ୍ବୁ ହେଇଗଲା, ଏଗୁଡ଼ା ସବୁ ଯେତେ ପରିମାଣରେ ଆପଣ ଆଡ଼୍ କରନ୍ତୁ, ତ ବଡି ବି ହାଇଡ୍ରେଟେଡ୍ ରହିବ, ତା ସାଙ୍ଗରେ ଫେସ୍ର ଗ୍ଲୋ ଆଣିବାରେ ସେ ହେଲ୍ପ କରିବ। ଥାର୍ଡ଼ ହେଉଛି, ଆପଣ ଯେତେ ପରିମାଣରେ ପାଣି ପିଇପାରିଲେ, ସବୁଦିନ ଟ୍ରାଏ କରନ୍ତୁ 4 ଲିଟର, 4 ଲିଟର ଯାଏ ସଫିସିଏଣ୍ଟ ପାଣି ପିଇବେ। ପାଣି ପିଇବାକୁ ଭୁଲିବେ ନାହିଁ। ଫୋର୍ଥ ହେଉଛି ୟୋଗା କରନ୍ତୁ। ୟୋଗା ଦେଖନ୍ତୁ, ଏକ୍ସରସାଇଜ ଡିଫରେଣ୍ଟ ହେଇଗଲା ଆଉ ୟୋଗା ହେଉଛି ଡିଫରେଣ୍ଟ। ୟୋଗା କରିବା ଦ୍ୱାରା ଆପଣଙ୍କୁ ମାନସିକ ରୂପରେ, ଶାରୀରିକ ରୂପରେ, ସୋସିଆଲ ମିନ୍ସ ସାମାଜିକ ରୂପରେ ଆଉ ଆଧ୍ୟାତ୍ମିକ ରୂପରେ, ଚାରି ଦିଗରେ ସେ ହେଲ୍ପ କରେ ପରଫେକ୍ଟ କରିବା ପାଇଁ। ତ ୟୋଗା ଯାହା ଆପଣ ଏକ୍ସରସାଇଜ ଆଉ ୟୋଗାକୁ ସମାନ ଭାବନ୍ତୁନି। ୟୋଗା କରନ୍ତୁ, ଯେଉଁଟାକି ଆପଣ ମାନସିକ ସ୍ଥିତିକୁ ବି ସେ ଭଲ ରଖିବ। ସକାଳୁ ଉଠିକି ୟୋଗା କରନ୍ତୁ ଆଉ ପ୍ରାଣାୟାମ କରନ୍ତୁ। ପ୍ରାଣାୟାମରେ ଯେଉଁ ଆପଣଙ୍କ ବ୍ରିଦିଂ ଟେକ୍ନିକ୍ ଅଛି, ନିଶ୍ୱାସ, ଲଙ୍ଗ ନିଶ୍ୱାସ ନେବେ, ପୁରା ଭଲସେ ନିଶ୍ୱାସ ନେବେ, ଭଲସେ ଛାଡ଼ିବେ, ଯାହାଦ୍ୱାରା ଆପଣଙ୍କ ବଡିକୁ ପ୍ୟୁରିଫାଏ କରେ, ଲଙ୍ଗସର କାପାସିଟିକୁ ବଢ଼ାଏ। ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କ ଡିଟକ୍ସ, ବଡିକୁ ଏତେ ପରିମାଣରେ ଯେଉଁ ମଳ ଅଛି ସବୁ ବାହାର କରେ ଆଉ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିଥାଏ। ଆଉ ୟୋଗା କରିବା ଦ୍ୱାରା ଆପଣଙ୍କର ଯେଉଁ ଫେସ୍ରେ ଗୋଟେ ସ୍ୱେଟିଂ ହୁଏ, ଝାଳ ବାହାରେ ନା, ଯାହାଦ୍ୱାରା ଆପଣଙ୍କ ଫେସ୍ରେ ନ୍ୟାଚୁରାଲ ଗ୍ଲୋ ଆସିଥାଏ। ବୁଝିପାରିଲେ କ'ଣ ଆପଣ ଭୁଲ କରୁଛନ୍ତି? ଆପଣ ପଛରେ ଦୌଡ଼ୁଛନ୍ତି କି କେମିକାଲ ପ୍ରଡ଼କ୍ଟ କେମିତି ଲଗେଇକି ଗ୍ଲୋ ଆସିବ ନା। ଘରେଲୁ ଜିନିଷ ବିନା ଖର୍ଚ୍ଚରେ ବି ଆପଣଙ୍କ ଫେସ୍ରେ ଗ୍ଲୋ ଆରାମସେ ଆସିପାରିବ। ଖୁସିରେ ରୁହନ୍ତୁ, ଯେତେ ଖୁସିରେ ରହିପାରିଲେ ସେତେ ଖୁସିରେ ରୁହନ୍ତୁ। ମେଡ଼ିଟେସନ୍ କରନ୍ତୁ, ମନ ସ୍ଥିର ରହିବ ତ ଆହୁରି ଖୁସି। ଲାଷ୍ଟ ଆପଣଙ୍କୁ କହିବି କି ଯେତିକି ବି ଅନନେଚୁରାଲ ଜିନିଷ, ମିନ୍ସ ବାହାରର କେମିକାଲ ଜିନିଷକୁ ଆଭଏଡ଼ କରନ୍ତୁ। ଘରର ହିଁ ଜିନିଷ, ମିନ୍ସ ରାତିରେ ନଡ଼ିଆ ତେଲ ଲଗେଇକି ଶୁଅନ୍ତୁ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଛି, ଫେସ୍କୁ କ୍ଲିନ୍ କରିକି ନଡ଼ିଆ ତେଲ ଲଗାନ୍ତୁ। ଆଉ ଡ୍ରାଏ ସ୍କିନ୍ ଅଛି ତ ଆପଣ ନର୍ମାଲି ଏଲୋଭେରା ଲଗେଇ ପାରିବେ ଫେସ୍ରେ। ଏମିତି ନ୍ୟାଚୁରାଲି କେୟାର କରନ୍ତୁ। ଦେଖିବେ, ଆପଣ ଯଦି ଗୋଟେ ମାସ ଏଇ ଜିନିଷକୁ ଆପଣଙ୍କ ଲାଇଫ୍ରେ ଆଡ଼୍ କରିବେ, ତ ଫେସ୍ରେ ଆପେ ଆପେ ନିଶ୍ଚିନ୍ତ ରୂପରେ ଗ୍ଲୋ ଆସିବ, ସେଥିରେ କିଛି ବି ଡାଉଟ୍ ନାହିଁ। କରିକି ଦେଖନ୍ତୁ। ତ ମୁଁ ଆଶା କରେ କି ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ବହୁତ ଜାଣିବାକୁ ମିଳିଥିବ। ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।